ପ୍ରଭାତୀ ପରିଡ଼ା ଆଜିକା ଦିନରୁ 15 ବର୍ଷ ବହୁତ ପରିଶ୍ରମ କରିଛନ୍ତି। ସେ ପରିଶ୍ରମର ଫଳ ଜଗନ୍ନାଥ ତାଙ୍କୁ ଦେଇଛନ୍ତି। ଏମଏଲଏ ହେଇଥିଲେ ଆମେ ବହୁତ ଖୁସି ହେଇଥିଲୁ। ବର୍ତ୍ତମାନ ପାଇଁ ଉପ ଚିଫ୍ ମିନିଷ୍ଟର ହେଇଛନ୍ତି, ଆମେ ବହୁତ ଖୁସି ଅଛୁ। ନିମାପଡ଼ାବାସୀମାନେ ବହୁତ ଖୁସି ଆଉ ବିକାଶ ବି ନିମାପଡ଼ାରେ ବହୁତ ସାରା ହେବ।
ଏହାର ଶ୍ରେୟ କାହାକୁ ଦେବେ?
ଏହାର ଶ୍ରେୟ ଆମେ ପ୍ରଭାତୀ ପରିଡ଼ାଙ୍କୁ ହିଁ ଦେବୁ ଆଉ ସମୀର ଦାସଙ୍କୁ ବି ଦେବୁ।
ଦେଖନ୍ତୁ, ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି। ତା ପୂର୍ବରୁ ପ୍ରଥମ ନିମାପଡ଼ାର ବିଧାୟିକା ପ୍ରାର୍ଥୀ ଭାବରେ ଆମେ ପାଇଥିଲୁ। ସେଥିପାଇଁ ପ୍ରଭୁ ଜଗନ୍ନାଥ, ମା ମଙ୍ଗଳାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ ଏବଂ ଦ୍ୱିତୀୟରେ ଜନସାଧାରଣ, ଜନାର୍ଦ୍ଦନ, ନିମାପଡ଼ାବାସୀ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି ଅପା ଏଇ ଏତିକି ବାଟରେ ଯାଇ ପହଞ୍ଚିଛି।
ଆଚ୍ଛା, ଇଏ ଯେଉଁ ଏବେ ଉପମୁଖ୍ୟମନ୍ତ୍ରୀ ହେଲେ, ଏହାର ଶ୍ରେୟ କାହାକୁ ଦେବେ?
ପ୍ରଥମେ ଏହାର ଶ୍ରେୟ ସମସ୍ତ ଜନସାଧାରଣମାନଙ୍କୁ, ସମସ୍ତ କର୍ମୀମାନଙ୍କୁ ଦିଆଯିବ। ଦ୍ୱିତୀୟରେ ଅପା ତାର 15 ବର୍ଷର ରାଜନୀତି ଭିତରେ ଯେଉଁ ସଂଘର୍ଷ କରିଛି, ସେଇ ସଂଘର୍ଷର ଫଳ ଆଜି ତାକୁ ଭଗବାନ ଦେଇଛନ୍ତି।
ଉପମୁଖ୍ୟମନ୍ତ୍ରୀ ହେଲା ପରେ ନିମାପଡ଼ାର ବିକାଶ ଆହୁରି ଅଧିକ ହେବ ନା କ'ଣ ଚିନ୍ତା କରୁଛନ୍ତି?
ଉପମୁଖ୍ୟମନ୍ତ୍ରୀ ହେଲା ପରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ପୁରୀ ଆସିଥିଲେ, କହିଥିଲେ ଡବଲ ଇଞ୍ଜିନ୍ ସରକାର ହେବ, ଦୁଇଗୁଣା ବିକାଶ ହେବ। ସେଇ ଧାରା ଜାରି ରହିବ।
ତ ବିକାଶ ନିଶ୍ଚିନ୍ତ ହେବ?
ନିଶ୍ଚିନ୍ତ ବିକାଶ ହେବ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।